ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ, ଗୁରୁ ଗୀତା ଚ୍ୟାନେଲକୁ ସ୍ୱାଗତ। ଚତୁର୍ଥ ଅଧ୍ୟାୟର ପ୍ରଥମ ଦୁଇଟି ଶ୍ଲୋକରେ ଭଗବାନ କହିଲେ ଯେ ସେ ପ୍ରଥମେ କର୍ମଯୋଗର ସିଦ୍ଧାନ୍ତ ସୂର୍ଯ୍ୟଙ୍କୁ ଏବଂ ସୂର୍ଯ୍ୟ ତାଙ୍କ ବଂଶଜଙ୍କୁ ଶିଖାଇଥିଲେ। କିନ୍ତୁ ପରମ୍ପରା କ୍ରମେ ପ୍ରାପ୍ତ ହୋଇଥିବା ଏହି କର୍ମଯୋଗର ଶିକ୍ଷା ଧୀରେ ଧୀରେ ଲୁପ୍ତ ହୋଇଗଲା। ଦୀର୍ଘ ସମୟ ଅତିବାହିତ ହେବା ପରେ ସବୁକିଛି ବଦଳିଯାଏ। ପରମ୍ପରା ବଦଳିଯାଏ, ପୋଷାକପତ୍ର, ଆସବାବପତ୍ର, ଭାଷା, ଲିପି, ସାମାଜିକ ନିୟମ କାନୁନ, ଶିକ୍ଷା ପଦ୍ଧତି, ଚାଲିଚଳନ ଆଦି ସବୁ ବଦଳିଯାଏ। ହଜାର ବର୍ଷ ପୂର୍ବେ ଯେଉଁ ଲିପି ବ୍ୟବହାର ହେଉଥିଲା, ଏବେ ଆମେ ତାହା ବ୍ୟବହାର କରୁନେ। ସମୟକ୍ରମେ ବଦଳି ଯାଇଛି। ଭଗବତ ଗୀତା ସଂସ୍କୃତରେ ଲେଖା ହେଲା, କାରଣ ସେତେବେଳେ ସଂସ୍କୃତ ହିଁ କଥାବାର୍ତ୍ତାର ଭାଷା ଥିଲା। ଏବେ କେହି ସଂସ୍କୃତ କହୁନାହାନ୍ତି କି ବୁଝିପାରୁନାହାନ୍ତି। ସେତେବେଳେ ଅଧିକାଂଶ ଲୋକ ପାଠ ପଢ଼ିନଥିଲେ, ଶୁଣି ଶୁଣି ମନେ ରଖୁଥିଲେ। କିନ୍ତୁ ଏବେ ସମସ୍ତେ ଶିକ୍ଷିତ, ହେଲେ ଗୀତା ପଢ଼ିକି ବୁଝିପାରୁନାହାନ୍ତି। ମାହାତ୍ମ୍ୟ ବୁଝି ନ ପାରିବାରୁ ଗୀତାରୁ ମନ ଛାଡ଼ି ଯାଉଛି। ବର୍ତ୍ତମାନ ଆମମାନଙ୍କୁ ଅନେକ ମାଧ୍ୟମ ମିଳିଯାଇଛି ଗୀତାର ବ୍ୟାଖ୍ୟା ଶୁଣିବାକୁ, ବୁଝିବାକୁ। ୟୁଟ୍ୟୁବରେ, ଟିଭିରେ, ଅନେକ ଚ୍ୟାନେଲରେ ଏହାର ବ୍ୟାଖ୍ୟା ଆସୁଛି। ଯାହାକୁ ଯେଉଁଠି ଭଲ ଲାଗୁଛି ସେଇଠି ଆମେ ଦେଖିପାରୁଛେ। ସଂସ୍କୃତର ଶ୍ଲୋକ ଭଲ ଭାବରେ କହି ନ ପାରିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ତାହାର ଅର୍ଥ ଭଲ ଭାବରେ ଜାଣିବା ଉଚିତ ଏବଂ ତାହାକୁ ନିଜ ଜୀବନରେ ପାଳନ କରିବା ଉଚିତ। କାରଣ ଭଗବତ ଗୀତା ହେଲା ଭଗବାନଙ୍କର ବାଣୀ। ସେ ଅର୍ଜୁନଙ୍କ ମାଧ୍ୟମରେ ଆମମାନଙ୍କୁ ହିଁ ଏହି ଶିକ୍ଷା ଦେଇଗଲେ। ତେଣୁ ଏହାର ମାହାତ୍ମ୍ୟ ହିଁ ମୂଲ୍ୟବାନ ଧନ। ଏହି ଜ୍ଞାନର ଧନକୁ ଛାଡ଼ିବା ଉଚିତ ନୁହେଁ। ତାହେଲେ ଆସନ୍ତୁ ଶୁଣିବା ଶ୍ଲୋକ 3। ସ ଏବାୟं ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନ ଭକ୍ତୋऽସि ମେ ସଖା ଚେତି ରହସ୍ୟं ହ୍ୟେତଦୁତ୍ତମମ୍। ଅର୍ଥାତ୍ ତୁମେ ମୋର ଭକ୍ତ ଏବଂ ପ୍ରିୟ ସଖା, ତେଣୁ ସେହି ପୁରାତନ ଯୋଗ ଆଜି ମୁଁ ତୁମକୁ କହିଲି, କାରଣ ଏହା ଅତି ଉତ୍ତମ ରହସ୍ୟ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ସ ଏବାୟं ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନ। ଅର୍ଥ ହେଲା, ସେହି ପୁରାତନ କର୍ମଯୋଗ ବିଷୟରେ ଆଜି ମୁଁ ତୁମକୁ କହିଲି। ଏହି କର୍ମଯୋଗ କଥା ଭଗବାନ ଅର୍ଜୁନଙ୍କୁ ହିଁ କାହିଁ କହିଲେ? ସେଠି ତ ଅନେକ ମହାପୁରୁଷ ସବୁ ଥିଲେ, ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, ଯୁଧିଷ୍ଠିରଙ୍କ ଭଳି ଜ୍ଞାନୀ, ସମସ୍ତେ ଏହି ଜ୍ଞାନ ପାଇବାର ଯୋଗ୍ୟ ଥିଲେ। କିନ୍ତୁ ସେଠି କେବଳ ଅର୍ଜୁନଙ୍କୁ ହିଁ ଏହି ଜ୍ଞାନ ଧନ ମିଳିଲା, କାରଣ ଏହା ହେଲା ତାଙ୍କର ଭାଗ୍ୟ। ଦିବ୍ୟ ଜ୍ଞାନ ସମସ୍ତଙ୍କୁ ଦିଆଯାଏନି, ଯିଏ ପାଇବାର ଯୋଗ୍ୟ ଥାଆନ୍ତି ତାଙ୍କୁ ହିଁ ମିଳେ। ଆଉ ଏହି ଯୋଗ୍ୟତା ଆସେ କଠିନ ପରିଶ୍ରମ ଦ୍ୱାରା। କଠିନ ପରିଶ୍ରମ ହିଁ ଆମର ଭାଗ୍ୟ ଉଜ୍ଜଳ କରେ। ଆମେ ଆମ ପାଖରେ ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କୁ ଦେଖି ଆମକୁ ଲାଗେ, ଆହା, ସେ କେତେ ଭାଗ୍ୟବାନ, କିନ୍ତୁ ମୋର ସେମିତି ଭାଗ୍ୟ କାହିଁକି ନାହିଁ? ଆଉ କେତେ ଜଣ କଠିନ ପରିଶ୍ରମ କରନ୍ତି, ସଚ୍ଚୋଟତା, ସତ୍ୟବାଦୀ ଥିଲେ ମଧ୍ୟ ତାଙ୍କ ଭାଗ୍ୟ ପାଖ ମାଡ଼େନି। ଦୁଃଖ କଷ୍ଟ ଜୀବନଯାପନ କରନ୍ତି। କାହିଁକି? କାରଣ ହେଲା ପୂର୍ବ ଜନ୍ମରେ ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି, ସେବା କରିଛନ୍ତି, ନିଜକୁ କଷ୍ଟ ଦେଇଛନ୍ତି, ଦେଶବାସୀଙ୍କ ପାଇଁ ଜୀବନ ଦେଇଛନ୍ତି, ସେମାନେ ହେଲେ ଯୋଗ୍ୟ ଭାଗ୍ୟ ପାଇବା ପାଇଁ, ସୌଭାଗ୍ୟ ପାଇବା ପାଇଁ। କିନ୍ତୁ ପୂର୍ବ ଜନ୍ମରେ ଯିଏ ଅନ୍ୟକୁ କଷ୍ଟ ଦେଇଛନ୍ତି, ହଇରାଣ କରିଛନ୍ତି, ସ୍ୱାର୍ଥ ଛଡ଼ା ଆଉ କିଛି କରିନାହାନ୍ତି, ସେମାନେ ଦୁର୍ଭାଗ୍ୟ ପାଇବା ପାଇଁ ଯୋଗ୍ୟ। ଏହି ଜ୍ଞାନ ପାଇଗଲା ପରେ ଆଉ କାହାର ଭାଗ୍ୟକୁ ଦେଖି ଆମ ମନ ବିଚଳିତ ଆଉ ହେବନି। ପୂର୍ବ ଜନ୍ମର ସ୍ୱୀକୃତ କର୍ମ ଥିଲେ ଏ ଜନ୍ମରେ ଭଗବତ ମାର୍ଗରେ ଚାଲିବା ସୁଗମ ହେଇଯାଏ। ଭଗବାନଙ୍କୁ ପାଇବାର, ଜାଣିବାର ଇଚ୍ଛା ପ୍ରବଳ ହୁଏ। ଭଗବାନ ଯେତେବେଳେ ନିଜେ ନିଜ ଆଡ଼ୁ ସବୁ କହୁଛନ୍ତି, ସେତେବେଳେ ବୁଝା ପଡ଼ୁଛି ଯେ ନିଶ୍ଚିତ ଅର୍ଜୁନଙ୍କର ପ୍ରାରବ୍ଧ କର୍ମ ବହୁତ ଉତ୍ତମ ଥିଲା। ଏ କଥା ଭଗବାନ ଜାଣିଥିଲେ, ସେଥିପାଇଁ କହିଲେ ଭକ୍ତୋସି ମେ ସଖା ଚେତି ରହସ୍ୟಂ ହ୍ୟେତଦୁତ୍ତମମ୍। ଅର୍ଥ ହେଲା ତୁମେ ମୋର ଭକ୍ତ ଆଉ ସଖା, ସେଥିପାଇଁ ଏହି ଉତ୍ତମ ରହସ୍ୟ କହିଲି। ଭଗବାନ ତାଙ୍କର ସିକ୍ରେଟ ରହସ୍ୟ କହିଥିଲେ ସାଙ୍ଗକୁ। ପୁରା ସିକ୍ରେଟ ସବୁ କହିନାହାନ୍ତି, ଆହୁରି ଆଗକୁ ଅଛି କହିବେ। ତାହେଲେ ଏଇ ସିକ୍ରେଟ କଥାଟା କ'ଣ? ସେଇ ସିକ୍ରେଟ କଥାଟି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କିନ୍ତୁ ଆପଣ ଏହା କାହା ଆଗରେ କହିବେନି। ସିକ୍ରେଟ ହେଲା, ଯେଉଁ କର୍ମ ଦ୍ୱାରା ମଣିଷ ଏଇ ସଂସାରରେ ବନ୍ଧନରେ ପଡ଼େ, ସେହି କର୍ମ ଦ୍ୱାରା ମନୁଷ୍ୟ ବନ୍ଧନରୁ ମୁକ୍ତି ପାଇପାରିବ। ଅର୍ଜୁନ ପୂର୍ବଜନ୍ମରେ ଭଗବାନଙ୍କର ଭକ୍ତ ଥିଲେ, ବହୁତ ତପସ୍ୟା କରିଥିଲେ ବୋଲି ଏଇ ଜନ୍ମରେ ଭଗବାନ ସାଙ୍ଗ ରୂପରେ, ସାରଥୀ ରୂପରେ ଅର୍ଜୁନଙ୍କୁ କଲ୍ୟାଣ କରିଛନ୍ତି। ସବୁ ସାଙ୍ଗଙ୍କୁ ତ ଆମେ ଉପଦେଶ ଦେଇପାରିବାନି, ବେଷ୍ଟ ଫ୍ରେଣ୍ଡକୁ ହିଁ କେବଳ ଆମେ ଗାଇଡ଼ କରିପାରିବା। ସମସ୍ତେ ଆମ କଥା ଶୁଣିବେନି। ଅର୍ଜୁନ ଶରଣାପନ୍ନ ହେଇଥିଲେ, କହିଲେ ମୋର ବୁଦ୍ଧି ହଜିଗଲା ଭଳି ଲାଗୁଛି, ମୋତେ ରାସ୍ତା ଦେଖାଅ। ସେଥିପାଇଁ ଭଗବାନ ସ୍ନେହରେ ଅର୍ଜୁନଙ୍କୁ କଲ୍ୟାଣ କରି ତାଙ୍କର ମୁକ୍ତି ପାଇଁ ସେଇ ସିକ୍ରେଟଟି କହିଥିଲେ। କାରଣ ପ୍ରାୟ ସମସ୍ତେ ମୁକ୍ତି କାମନା ଆଶାରେ ହିଁ ଭଗବତ ମାର୍ଗରେ ଚାଲନ୍ତି। ବିକଳ ହୋଇ ଡାକ ଛାଡ଼ନ୍ତି, ପ୍ରଭୁ ଉଦ୍ଧାର କର, ସଂସାରର ମାୟାଜାଲରେ ଆମେ ଫସିଗଲୁ, କଲବଲ ହେଉଛୁ, ମୁକ୍ତି ଦିଅ। ସେଥିପାଇଁ ଭଗବାନ ଆମ ସମସ୍ତଙ୍କୁ ଜୀବନ ମୁକ୍ତି ଦେବାକୁ ଗୁରୁଙ୍କ ଭଳି ଆବିର୍ଭାବ ହେଲେ ଏଇ ଗୀତା ମାଧ୍ୟମରେ। ସିକ୍ରେଟ କହିଦେଲେ। ସିକ୍ରେଟ ହେଲା କର୍ମର ପ୍ରବାହ ଯେତେବେଳେ ସଂସାର ଆଡ଼କୁ ମୋଡ଼ିଦେବ, ଭଗବାନଙ୍କର ସହିତ ଯୋଗ ହେଇଯିବ, ଆତ୍ମଜ୍ଞାନ ହେଇଯିବ। ଆତ୍ମଜ୍ଞାନ କ'ଣ ନା, ଏହା ହେଲା ସ୍ୱୟଂର ଅନୁଭୂତି। ମୁଁ କିଏ, ମୋର କିଏ, ଜଡ଼ ଓ ଚେତନ କ'ଣ, ପ୍ରକୃତି ଓ ପରମାତ୍ମା କ'ଣ, ଏସବୁ ଜାଣିବାର ଶକ୍ତି ଆପେ ଆପେ ଆସିଯିବ। କର୍ମଯୋଗୀଙ୍କର ଆଚରଣ କ'ଣ କ'ଣ ସବୁ ଥାଏ? କର୍ମଯୋଗୀ ସୂର୍ଯ୍ୟଙ୍କ ପରି ଠିକ୍ ସମୟରେ ଠିକ୍ କାମ କରିବା ପାଇଁ ତତ୍ପର ରୁହନ୍ତି। କର୍ମଯୋଗୀଙ୍କର ଆତ୍ମସତ୍ତା ଏବଂ ପ୍ରଭୁ ସତ୍ତା ବିଷୟରେ ଭଲ ଭାବରେ ଜାଣି କର୍ମ କରିଚାଲନ୍ତି। ପ୍ରାପ୍ତ ବସ୍ତୁ ଯାହା କିଛି ମିଳିଛି ଏଇ ଜୀବନରେ, ତା ଉପରେ ଅଧିକାର ସାବ୍ୟସ୍ତ କରନ୍ତି ନାହିଁ। ଯଦି ଠିକ୍ ଭାବରେ କର୍ମଯୋଗ ପାଳନ କରିଥିବେ, ତାହେଲେ ତାଙ୍କର ଜ୍ଞାନର ସଂସ୍କାର ଥିଲେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ। ଭକ୍ତିର ସଂସ୍କାର ଥିଲେ ଦିବ୍ୟ ଭକ୍ତି ପ୍ରାପ୍ତ ହୁଏ। କର୍ମଯୋଗ ପାଳନ କଲେ କେବଳ ନିଜର ହିତ ନୁହେଁ, ବରଂ ସମଗ୍ର ସଂସାରର ପରମ ହିତ ସାଧନ ହୁଏ। ଲୋକେ ଦେଖନ୍ତୁ ବା ନ ଦେଖନ୍ତୁ, ବୁଝନ୍ତୁ କି ନ ବୁଝନ୍ତୁ, ମାନନ୍ତୁ କି ନ ମାନନ୍ତୁ, ଠିକ୍ ଭାବେ ନିଜ ନିଜର କର୍ତ୍ତବ୍ୟ ପାଳନ କଲେ ଅନ୍ୟମାନଙ୍କୁ ମଧ୍ୟ କର୍ତ୍ତବ୍ୟ ପାଳନ ପାଇଁ ପ୍ରେରଣା ମିଳେ ଏବଂ ଏହାଦ୍ୱାରା ସମସ୍ତଙ୍କର ସେବା ମଧ୍ୟ ହୁଏ। ଆମ ଜୀବନରେ ଯେଉଁ ସବୁ ପରିସ୍ଥିତି ଆସେ, ତାହା ହେଉଛି ଆମର କର୍ମର ଫଳ, ଆମ ନିଜର କର୍ମଫଳ। ଧନବତ୍ତା, ଦରିଦ୍ରତା, ସୁସ୍ଥତା, ରୁଗ୍ମତା, ନିନ୍ଦା, ଅପବାଦ, ସମ୍ମାନ, ପ୍ରଶଂସା, ଯଶ, ଅପଯଶ, ଲାଭ, ହାନି ସବୁ ଆମର କର୍ମର ଫଳ। ଶୁଭାଶୁଭ କର୍ମଫଳ ଯୋଗୁଁ ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତି ସବୁ ଆସେ। ତାହେଲେ ତା ସହିତ ସମ୍ବନ୍ଧ ଯୋଡ଼ି ଆମେ ଅତି ଖୁସି ହେଇଯାଉ, ନହେଲେ ଦୁଃଖୀ ହୋଇଯାଉ, ଶୋକରେ ଭାଙ୍ଗି ପଡ଼ୁ। ଏହା ହେଉଛି ଆମର ମୂର୍ଖତା ବା ଅଜ୍ଞତା। କର୍ମଫଳ ନାଶ କରିବା ଆମର ହାତ କଥା ନୁହେଁ। ଯାହା ହେଇଯାଇଛି ତାକୁ ଆଉ ବଦଳାଇ ହେବନି, କିନ୍ତୁ ମୂର୍ଖତା ଦୂର କରିବା ତ ସମ୍ପୂର୍ଣ୍ଣ ଭାବରେ ଆମର ହାତ କଥା। ଆମେ ଆମର ଚିନ୍ତାଧାରାକୁ ବିଚାର ଶୁଦ୍ଧି କରିପାରିବା, କିନ୍ତୁ ଆମେ ବିରାଟ ବଡ଼ ଭୁଲ କ'ଣ କରୁ? ଆମେ ବିଚାରଧାରା ଉପରେ କିଛି କାମ କରୁନି। କାମ ନ କରି କେବଳ ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରୁଥାଉ। ଖରାପ ପରିସ୍ଥିତି ମୋ ଜୀବନରେ ଯେମିତି ନ ଆସୁ, ସେଇ ଉଦ୍ୟମରେ ଆମର ଜୀବନ ବିତିଯାଏ। ଅନ୍ତଃକରଣରେ ଚିନ୍ତା, ଶୋକ, ଭୟ ସହିତ ଆମର ନିବିଡ଼ ସମ୍ପର୍କ ଥିଲା ଭଳି ଲାଗେ। ଗୋଟିଏ ଭୁଲ କଲେ ତାକୁ ଲୁଚାଇବାକୁ 100 ଭୁଲ କରିଦେଉ। ଭୁଲ କରିବା ଦ୍ୱାରା ଆମକୁ ଖରାପ ପରିସ୍ଥିତିର ସାମ୍ନା କରିବାକୁ ହୁଏ। ମୁଁ ଆଉ କେବେ ଚିନ୍ତା କରିବିନି, ଶୋକ କରିବିନି, ଭୟ କରିବିନି, ଏପରି ଭାବିବା ଦ୍ୱାରା ଦୁଃଖ ଶୋକ ପାଖ ମାଡ଼ିବନି। ପରିସ୍ଥିତିକୁ କ'ଣ ଭୟ କରିବ?
ମୋ ସାଙ୍ଗରେ ତ ଭଗବାନ ଅଛନ୍ତି, ଭୟ କାହାକୁ, ଡର କାହାକୁ? ପରିସ୍ଥିତି ବଡ଼ ନା ଭଗବାନ ବଡ଼? ମୋ ପ୍ରୋବ୍ଲେମଠୁ ମୋ ଭଗବାନ ବଡ଼। ଏହିପରି ବିବେକକୁ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ସତ୍ସଙ୍ଗ, ସ୍ୱାଧ୍ୟାୟ, ଏହିପରି କର୍ମ ଆମର ହାତର କଥା। ଆମେ ନିଜେ ନିଜକୁ ବଦଳାଇ ପାରିବା, ଅନ୍ୟକୁ କିମ୍ବା ପରିସ୍ଥିତିକୁ ଆମେ କେବେ ବଦଳାଇ ପାରିବା ନାହିଁ। ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିର ସଦୁପଯୋଗ କରି ସେଥିରୁ ଉପରକୁ ଉଠିପାରିବା, ଅର୍ଥାତ୍ ଅସଙ୍ଗ ହେଇଯିବା, ଡିଟାଚ୍ ହେଇଯିବା। କର୍ମଯୋଗୀ କୌଣସି ପରିସ୍ଥିତି ସହିତ ସମ୍ବନ୍ଧ ନ ଯୋଡ଼ି ତାହାର ସଦୁପଯୋଗ କରନ୍ତି, ଅର୍ଥାତ୍ ଅନୁକୂଳ ପରିସ୍ଥିତିରେ ସମସ୍ତଙ୍କର ସେବା କରନ୍ତି, ଦାନ କରନ୍ତି ଓ ପ୍ରତିକୂଳ ପରିସ୍ଥିତିରେ ଦୁଃଖୀ ହୁଅନ୍ତିନି କି ସୁଖର ଆଶା ମଧ୍ୟ କରନ୍ତିନି। ତାଙ୍କର ସଂସାର ବନ୍ଧନରୁ ମୁକ୍ତି ମିଳିଯାଏ, ପରମ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ଏହା ହିଁ କର୍ମଯୋଗର ସିକ୍ରେଟ ବା ରହସ୍ୟ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।